ଝିଅର ବିବାହକୁ ନେଇ ଅଡୁଆରେ ପଡ଼ିଛନ୍ତି ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ଅଲଗା ଜାତିରେ ବିବାହ ପାଇଁ ବାସନ୍ଦ କଲା ଭତରା ସମାଜ। ବିଧାୟକଙ୍କ ପରିବାରକୁ ସାମାଜିକ ବାସନ୍ଦ କଲା ଭତରା ସମାଜ। ଜିଲ୍ଲାର ସମସ୍ତ 10ଟି ବ୍ଲକରୁ ତାଙ୍କୁ ବାସନ୍ଦ କରାଯାଇଛି। ସଦାଶିବ ଓ ତାଙ୍କ ପରିବାରକୁ ନିଆଁ ପାଣି ସହ ସାମାଜିକ ସମ୍ପର୍କ ବନ୍ଦ କରାଯାଇଛି। ଝିଅ ପ୍ରେମ ବିବାହ କରିବା ବିଧାୟକଙ୍କୁ ଏବେ ମହଙ୍ଗା ପଡ଼ିଯାଇଛି। ଅଲଗା ଜାତିରେ ଝିଅର ନିର୍ବନ୍ଧ କରିସାରିଛନ୍ତି ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ସମାଜ ନିୟମ ଉଲ୍ଲଂଘନ ଅଭିଯୋଗରେ ଅଖିଳ ଭାରତୀୟ ଭତରା ପରିଷଦ ତାଙ୍କ ପରିବାରକୁ ଜାତିରୁ ବାସନ୍ଦ କରିଛି। ବିଧାୟକଙ୍କ ପରିବାର ସଦସ୍ୟଙ୍କ ଭଲ ମନ୍ଦରେ ସମାଜ ସାମିଲ ହେବ ନାହିଁ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଶ୍ରୀ ପ୍ରଧାନୀଙ୍କ ଝିଅ ଅନ୍ୟ ଜଣେ ଜାତିର ଯୁବକଙ୍କ ହାତ ଧରିଛନ୍ତି। ନିର୍ବନ୍ଧ ପରେ ଏଭଳି କିଛି କହିଛନ୍ତି ଅଖିଳ ଭାରତୀୟ ଭତରା ପରିଷଦ। ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ସମାଜର ବୈଠକ ବସିଥିଲା। ଏହାପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। କହିବାକୁ ଗଲେ ପୂର୍ବତନ ବିଧାୟକଙ୍କ ଝିଅ ତାଙ୍କରି କମ୍ପାନୀରେ ଜଣେ ବ୍ରାହ୍ମଣ ପୁଅକୁ ଭଲ ପାଇ ବସିଥିଲେ। ଏହାପରେ ପରିବାର ଲୋକେ ଏଥିରେ ସହମତି ପ୍ରକାଶ କରି ଉଭୟଙ୍କ ନିର୍ବନ୍ଧ କରିଛନ୍ତି। ତେବେ ନିର୍ବନ୍ଧ ସରିଥିବା ବେଳେ ବିବାହର ପ୍ରସ୍ତୁତି ଚାଲିଛି। ତା ଭିତରେ ଅଖିଳ ଭାରତୀୟ ଭତରା ପରିଷଦକୁ ଏ ଖବର ଜଣାପଡ଼ିଥିଲା, ଯାହାପରେ ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛନ୍ତି। ତେବେ ସେପଟେ ବିଧାୟକ କହିଛନ୍ତି, ଝିଅର ସାମ୍ବିଧାନିକ ଅଧିକାର ରହିଛି, ବାପା ହୋଇ ସେ ଏହାକୁ କ୍ଷୁଣ୍ଣ କରିପାରିବେନି। ଝିଅ ଓ ଭାବି ଜ୍ୱାଇଁ ଉଚ୍ଚଶିକ୍ଷିତ ଅଟନ୍ତି, ଗୋଟିଏ କମ୍ପାନୀରେ କାମ କରୁଛନ୍ତି। ଉଭୟ ପରିବାର ସହମତିରେ ବିବାହ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଝିଅ ଆଉ ଜ୍ୱାଇଁଙ୍କର ନିର୍ବନ୍ଧ ସରିଥିବା ବେଳେ କିଛି ଦିନ ପରେ ବିବାହ ହେବ। ତା ପୂର୍ବରୁ ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀଙ୍କୁ ନିଜ ଜାତିରୁ ବାସନ୍ଦ କରାଯାଇଛି। ତେବେ ଇଏ ପ୍ରଥମ ବିଧାୟକ ନୁହନ୍ତି। ପୂର୍ବରୁ ମଧ୍ୟ ନିଜ ଭଉଣୀଙ୍କୁ ଅନ୍ୟ ଜାତିରେ ବାହା ଦେବା ସହ ନିଜେ ଅନ୍ୟ ଜାତିରେ ବିବାହ କରି ଜାତିରୁ ବାସନ୍ଦ ହୋଇସାରିଛନ୍ତି ପୂର୍ବତନ ଲୋକସଭା ସାଂସଦ ପ୍ରଦୀପ ମାଝୀ। ସେମାନଙ୍କୁ 12 ବର୍ଷ ପାଇଁ ବାସନ୍ଦ ଦଣ୍ଡ ଭୋଗିବାକୁ ପଡ଼ିଛି। ତେବେ ଏବେ ନବରଙ୍ଗପୁରର ପୂର୍ବତନ ବିଜେଡି ବିଧାୟକ ସଦାଶିବ ପ୍ରଧାନୀଙ୍କୁ ମଧ୍ୟ ସମାନ ଦଣ୍ଡ ମିଳିଛି। ତାଙ୍କୁ ଓ ତାଙ୍କ ପରିବାରକୁ ଭତରା ଜାତିରୁ ବାସନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.